ନମସ୍କାର, ନ୍ୟୁଜ୍ ଆଡାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 25 ତାରିଖ, ଶନିବାର। ଆଜି ଆସନ୍ତୁ ଜାଣିବା ଆଜିର ପ୍ରମୁଖ ଖବରକାଗଜରେ କ'ଣ ରହିଛି ହେଡ଼ଲାଇନ୍ସ। ଆସନ୍ତୁ ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ହେଡ଼ଲାଇନ୍ ରହିଛି, ହାତୀ ଉଦ୍ଧାର କରିବାକୁ ଯାଇ ମହାନଦୀରେ ବୁଡ଼ିଲା ଓଡ୍ରାଫ୍ ଡଙ୍ଗା। ଆପଣମାନେ ଜାଣିଥିବେ, ଗତକାଲି ଅର୍ଥାତ୍ ଶୁକ୍ରବାର ଦିନ ତମାମ ଏକ ହାତୀ ଦଳ ପ୍ରଥମେ ମୁଣ୍ଡୁଳି, ମହାନଦୀର ମୁଣ୍ଡୁଳିଠାରେ ଆସି ଫସି ଯାଇଥିଲେ ପାଣି ଭିତରେ। ତା ଭିତରୁ ଦୁଇଟି ହାତୀ ଚାଲି ଯାଇଥିଲେ ଜଙ୍ଗଲ ଭିତରକୁ, କିନ୍ତୁ ଗୋଟିଏ ଦନ୍ତା ହାତୀ ପାଣି ଭିତରେ ରହିଯାଇଥିଲା ଏବଂ ତାକୁ ପାଣି ଭିତରୁ ଉଦ୍ଧାର କରିବା ପାଇଁ ବନ ବିଭାଗର କର୍ମଚାରୀମାନେ, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଏକାଠି ହୋଇଥିଲେ। ଏହାରି ଭିତରେ ଏକ ଦୁଃଖଦ ଘଟଣା ଆସିଲା। ଦୁଃଖଦ ଘଟଣାଟି ହେଲା, ଓଡ଼ିଶାର ଏକ ବୈଦ୍ୟୁତିକ ଗଣମାଧ୍ୟମର ଜଣେ ପ୍ରତିନିଧି ଏବଂ ଜଣେ କ୍ୟାମେରାମ୍ୟାନ୍ ଓଡ୍ରାଫ୍ ଟିମ୍ର ଏକ ଡଙ୍ଗାରେ ବସି ଯାଇଥିଲେ, ଏକ ବୋଟ୍ରେ ବସି ଯାଇଥିଲେ ହାତୀ ନିକଟକୁ ଏବଂ ସେମାନେ ଜଳସ୍ରୋତରେ ବୋଟ୍ଟି ଓଲଟି ପଡ଼ିଥିଲା ଏବଂ ସାମ୍ବାଦିକ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏହା ଏକ ଦୁଃଖଦ ଘଟଣା, ଯାହା ସମାଜର ପ୍ରଥମ ପେଜ୍ର ପ୍ରଥମ ହେଡ଼ଲାଇନ୍ ଭାବରେ ସ୍ଥାନ ପାଇଛି, ସାମ୍ବାଦିକ ମୃତ, 5 ଗୁରୁତର। ଅର୍ଥାତ୍ ବୋଟ୍ ଯେଉଁ ଓଲଟି ପଡ଼ିଥିଲା, ସେଥିରେ କ'ଣ ହୋଇଥିଲା ନା ଅନେକ ବ୍ୟକ୍ତି, ଓଡ୍ରାଫ୍ର ଯେଉଁ ଯବାନମାନେ ଥିଲେ, ସେମାନେ ମଧ୍ୟ ଆହତ ହୋଇଛନ୍ତି ଏଇ ଯେଉଁ ବୋଟ୍ ଓଲଟିବା ଘଟଣାରେ ଏବଂ ସାମ୍ବାଦିକ ଜଣକ ମୃତ୍ୟୁବରଣ କରିଛନ୍ତି। ତାଙ୍କ ସହିତ ଯିଏ କ୍ୟାମେରାମ୍ୟାନ୍ ଥିଲେ, ସେ ଗୁରୁତର ଅବସ୍ଥାରେ SCB medical college କଟକରେ ଚିକିତ୍ସିତ ହେଉଛନ୍ତି। ଇଏ ଥିଲା ସମ୍ବାଦର ପ୍ରଥମ ପେଜ୍ର ପ୍ରଥମ ବଡ଼ ଖବର। ତାପରେ ଆଉ ଏକ ବଡ଼ ଖବର, ଯାହାକି ଅନ୍ତର୍ଜାତୀୟ ସ୍ତରରେ ବିଶେଷ ଭାବରେ ଆଲୋଚନା ଯାହାକୁ ନେଇ କରାଯାଉଛି ଯେ ଅନେକ ଦିନ ପରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏବଂ ଜୋ ବାଇଡେନ୍, ଯିଏ ଆମେରିକାର ରାଷ୍ଟ୍ରପତି, ତାଙ୍କ ଭିତରେ ଏକ ଦ୍ୱିପାକ୍ଷିକ ଆଲୋଚନା କରାଯାଇଛି ଶୁକ୍ରବାର ଦିନ, ଯାହା ବି ମଧ୍ୟ ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପେଜ୍ର ହେଡ଼ଲାଇନ୍ସ ଭାବରେ। ଏବଂ ଶୁକ୍ରବାର ଦିନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ସାକ୍ଷାତ ଆଲୋଚନା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଏହା ମଧ୍ୟ ଏକ ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି ଏବଂ ଦୁଇ ଦେଶର ଆଗାମୀ ଦିନରେ ଯେଉଁ ସମ୍ପର୍କ, ତାହା ଆହୁରି ସୁଦୃଢ଼ ହେବ ବୋଲି ଆଶା କରୁଛନ୍ତି ଅନ୍ତର୍ଜାତୀୟ ଯେଉଁ ବ୍ୟାପାରର ଯେଉଁ ବିଶେଷଜ୍ଞମାନେ ଅଛନ୍ତି। ସେମାନେ ଆଶା କରୁଛନ୍ତି ଯେ ଭାରତ ଏବଂ ଆମେରିକାର ସମ୍ପର୍କ ଆହୁରି ସୁଦୃଢ଼ ହେବ ଆଗାମୀ ଦିନରେ। ଠିକ୍ ସେହିଭଳି ଆଉ ଏକ ଖବର ମଧ୍ୟ ଆସିଛି, ଯାହା ଆଜିକାଲି ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ବର୍ଷା ଲଗାତାର ଲାଗି ରହିଥିଲା। ଓଡ଼ିଶାର ବିଭିନ୍ନ ନଦୀରେ ବନ୍ୟା ଜଳ ଆସିବାର ଆଶଙ୍କା ଦେଖାଦେଇଥିଲା। ଗୋଟିଏ ନଦୀରେ ମଧ୍ୟ ବନ୍ୟା ଜଳ ଆସିଥିଲା। ଠିକ୍ ସେହିଭଳି ଆଉ ଏକ ବାତ୍ୟା ଆସୁଥିବାର ସୂଚନା ଆସୁଛି, ଏକ ସୂଚନା ଆସୁଛି। ତାହା ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ସଠିକ୍ ସୂଚନା ଯାହା ଆସିଛି ଯେ 26 ତାରିଖ ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗ ଛୁଇଁବ ବାତ୍ୟା, ଯେଉଁ ବାତ୍ୟାର ନାଁ ଦିଆଯାଇଛି ଡିଆମୁ। ଡିଆମୁ ନାମକ ଏକ ବାତ୍ୟା ଆସୁଛି, ଯାହା ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରଭାବ ପକାଇବ ବୋଲି ଆଲୋଚନା ବା ସୂଚନା ରହୁଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟରେ ବାତ୍ୟାର ପ୍ରଭାବ ଅଧିକ ରହିପାରେ ବୋଲି ଆଶଙ୍କା ରହୁଛି, ଯାହା ସମାଜର ପ୍ରଥମ ପେଜ୍ରେ ଯାହା ଏକ ହେଡ଼ଲାଇନ୍ସ ଭାବରେ ସ୍ଥାନ ପାଇଛି। ଏବଂ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବାତ୍ୟା ଡିଆମୁ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଦେଇ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବାର ସମ୍ଭାବନା ରହୁଛି, ଯାହା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏବଂ 26 ଏବଂ 27 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା କୁହାଯାଉଛି। ଆପଣ ଜାଣିଥିବେ ଯେ ଓଡ଼ିଶା ହେଉଛି ଏକ ବାତ୍ୟା ପ୍ରବଣ ରାଜ୍ୟ ଏବଂ ଏହି ବାତ୍ୟା ପ୍ରବଣ ରାଜ୍ୟରେ ବିଭିନ୍ନ ସମୟରେ ଛୋଟ ବଡ଼ ବାତ୍ୟା ଆସିଥାଏ ଏବଂ ଯେତେବେଳେ ଛୋଟ ବଡ଼ ବାତ୍ୟା ଆସେ, ସେହି ସମୟରେ କ'ଣ ହୁଏ ନା ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହାର ପ୍ରଭାବ ପଡ଼େ ଏବଂ ପ୍ରଭାବ ପଡ଼ିବା ପରେ ବିଭିନ୍ନ ଅଞ୍ଚଳରେ କ୍ଷୟକ୍ଷତି ମଧ୍ୟ ହୋଇଥାଏ। ଏବେ ଆମେ ଦେଖିଛେ ନିକଟ ଅତୀତରେ, ଏଇ ଗୋଟେ ସପ୍ତାହ ତଳେ ଆମେ ଜାଣିଛେ କ'ଣ ନା ଏକ ବର୍ଷା ଲାଗି ରହିଥିଲା, 2-3 ଦିନ ଧରି ବର୍ଷା ଲାଗି ରହିଥିଲା ଏବଂ ଓଡ଼ିଶାର ବିଭିନ୍ନ ନଦୀରେ ଜଳସ୍ତର ଅଧିକ ହୋଇଥିଲା, ଜଳ ଫୁଲିଥିଲା ଏବଂ ଜଳକା ଇତ୍ୟାଦି ନଦୀରେ ମଧ୍ୟ ବନ୍ୟା ଜଳ ଆସିଥିଲା। ଅନେକ ଲୋକ ଗାଁମାନଙ୍କରେ ସେମାନେ କ'ଣ କରିଛନ୍ତି ନା ଜଳବନ୍ଦୀ ଅବସ୍ଥାରେ ମଧ୍ୟ ଆଜିକା ଦିନରେ ମଧ୍ୟ ଅଛନ୍ତି। ତେଣୁ ଏ ଯେଉଁ ବାତ୍ୟା ଆସୁଛି, ତାକୁ ନେଇ ମଧ୍ୟ ଏବେ ଆଲୋଚନା ହେବା ଆରମ୍ଭ ହୋଇଛି ଏବଂ ତାକୁ ନେଇ ପାଣିପାଗ ବିଭାଗ ସତର୍କ କରାଇ ସାରିଛି। ଏବେ ଆସନ୍ତୁ ଦେଶ ବିଦେଶରେ ନଜର ପକାଇବା। ଏକ ଖବର ଆସୁଛି ଯେ ଆତଙ୍କବାଦ କ୍ଷେତ୍ରରେ ପାକିସ୍ତାନର ସମ୍ପୃକ୍ତି ଉଠାଇଲେ କମଲା ହାରିସ୍, ଯିଏ ଉପରାଷ୍ଟ୍ରପତି ଅଛନ୍ତି ଆମେରିକାର, ଯାହା ସ୍ଥାନ ପାଇଛି। ଏବଂ ସେଇଭଳି ଏକ ସ୍ଥାନ ପାଇଛି ଯେ କୁଖ୍ୟାତ ଅପରାଧୀ ଗୋଗି ସହ 3 ମୃତ, ଅଦାଲତରେ ଓକିଲ ବେଶଧାରୀ ଅପରାଧୀଙ୍କ ଉନ୍ମତ୍ତ କାଣ୍ଡ। ଇଏ ଏକ ଘଟଣା ଆସୁଛି ଯେ ନୂଆଦିଲ୍ଲୀରୁ, ଅର୍ଥାତ୍ ଆମର ଦେଶର ରାଜଧାନୀରୁ ଏକ ଖବର ଆସୁଛି, ଜଣେ ଅପରାଧୀ ଓକିଲ ବେଶରେ ଆସିଥିଲେ କୋର୍ଟକୁ ଏବଂ ଉନ୍ମତ୍ତ କାଣ୍ଡ ଘଟାଇଲେ, ଯାହା ଦେଶ ବିଦେଶରେ ସ୍ଥାନ ପାଇଛି ସମାଜରେ। ଏବଂ ଆପଣ ଜାଣିଥିବେ, ଆଉ ଏକ ଖବର ମଧ୍ୟ କାଲି ଆଲୋଚନାର ଶୀର୍ଷରେ ଥିଲା, UPSC ଅର୍ଥାତ୍ ଭାରତୀୟ ସେବା ଯେଉଁ ରହିଛି, ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ଅଫିସରମାନଙ୍କର ଯେଉଁ ପରୀକ୍ଷା ହୋଇଥିଲା, ତାର ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଫଳ ପ୍ରକାଶିତ ହୋଇଛି ଏବଂ ପ୍ରଥମ ସ୍ଥାନରେ ରହିଛନ୍ତି ଶୁଭମ, ଦ୍ୱିତୀୟରେ ରହିଛନ୍ତି ଜାଗୃତି। ଏ ଖବର ମଧ୍ୟ ଗତକାଲି ଖୁବ୍ ଚର୍ଚ୍ଚାରେ ଥିଲା। ଆଇଏଏସ୍ର ଫଳାଫଳ ପ୍ରକାଶ ପାଇଛି, ପ୍ରଥମ ସ୍ଥାନରେ ରହିଛନ୍ତି ଶୁଭମ। ଏବେ ଆସନ୍ତୁ ଯିବା ସମ୍ବାଦ। ସମ୍ବାଦର ପ୍ରଥମ ପେଜ୍ର ଖବର ମଧ୍ୟ ରହିଛି ସେଇ ଗୋଟିଏ ଖବର, ହାତୀ ଉଦ୍ଧାର ବେଳେ ବୋଟ୍ ଓଲଟିଲା, ହୃଦୟ ବିଦାରକ ବୋଲି ଏକ ବଡ଼ ହେଡ଼ଲାଇନ୍ସ ପ୍ରକାଶ ପାଇଛି। ହୃଦୟ ବିଦାରକ, ତା ଅର୍ଥ ହେଲା ସେଇ ଯେଉଁ ସାମ୍ବାଦିକଙ୍କର ଅକାଳ ବିୟୋଗ ହୋଇଛି। ଅରିନ୍ଦମ ଦାସ ତାଙ୍କର ନାଁ ଥିଲା ଏବଂ ସେ ନିଜ କ୍ୟାମେରାମ୍ୟାନ୍ ସହ ଓଡ୍ରାଫର ବୋଟ୍ରେ ଯାଇଥିଲେ ହାତୀ ଉଦ୍ଧାର ବେଳର ଦୃଶ୍ୟକୁ କଭରେଜ କରିବା ପାଇଁ ଏବଂ ଠିକ୍ ସମୟରେ ବୋଟ୍ଟି ଓଲଟି ପଡ଼ିଥିଲା, ଯାହାଦ୍ୱାରା ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି। କ୍ୟାମେରାମ୍ୟାନ୍ ଗୁରୁତର ହୋଇ ଏସ୍ସିବି ମେଡ଼ିକାଲ କଲେଜ କଟକରେ ଚିକିତ୍ସିତ ହେଉଛନ୍ତି। ସେହି ଖବରଟି ଆସିଛି ଏବଂ ସାମ୍ବାଦିକ ଅରିନ୍ଦମ, ଓଡ୍ରାଫ ବୁଡ଼ାଳି ସୀତାରାମଙ୍କର ମୃତ୍ୟୁ, ଦୁଇ ଜଣଙ୍କର ମୃତ୍ୟୁ ଖବର ଆସୁଛି। ଏସ୍ସିବି ଆଇସିୟୁରେ ଯିଏ କ୍ୟାମେରାମ୍ୟାନ୍ ସେ ଚିକିତ୍ସିତ ହେଉଛନ୍ତି, ଛଅ ଯବାନ ମଧ୍ୟ, ଦୁଇ ଯବାନ ମଧ୍ୟ ଚିକିତ୍ସିତ ହେଉଛନ୍ତି। ଏବଂ ଆଉ ଏକ ଖବର ସମ୍ବାଦ ସ୍ଥାନ ଦେଇଛି ଯେ ଏଇ ଘଟଣା, ଏଇ ଯେଉଁ ବୋଟ୍ ବୁଡ଼ି ଘଟଣା ହେଇଛି ମହାନଦୀରେ, ତାକୁ ନେଇ ଆରମ୍ଭ ହେବ ତଦନ୍ତ ପ୍ରକ୍ରିୟା ଏବଂ ଗତକାଲିଠାରୁ ଏହି ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି ଯେ କାହିଁକି ବୋଟ୍ ବୁଡ଼ିଲା, କେଉଁଭଳି ଅବସ୍ଥାରେ ସାମ୍ବାଦିକ ଓଡ୍ରାଫର ବୋଟ୍ରେ ଗଲେ, କିଭଳି ଭାବରେ ବୋଟ୍ଟି ପଲଟି ଯାଇଥିଲା ଏବଂ କେଉଁ ପରିସ୍ଥିତିରେ ଏଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଲା। ଏସବୁ ଘଟଣାର ତଦନ୍ତ ଓଡ଼ିଶା ପୋଲିସ ଆରମ୍ଭ କରିଛି ଏବଂ ଆମେ ନିହାତି ଭାବରେ ଆଶା କରିବା ଯେ ଆଗାମୀ ଦିନରେ ତଦନ୍ତର ରିପୋର୍ଟ ଆସିବ ଯେ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଏଭଳି ମୂଲ୍ୟବାନ ଜୀବନ ଚାଲିଗଲା। ଆଉ ଏକ ଖବର ସମ୍ବାଦରେ ସ୍ଥାନ ପାଇଛି, ଦୁଇ ଝିଅଙ୍କୁ ବିଷ ଦେଇ ନିଜ ପିଇଲେ, ମହିଳା ମୃତ, ଜୀବନ ସହ ସଂଘର୍ଷ କରୁଛନ୍ତି ଦୁଇ ଶିଶୁ କନ୍ୟା। ଇଏ ଏକ ଖବର ଆସୁଛି, ନିହାତି ଭାବରେ ପାରିବାରିକ ହିଂସାକାଣ୍ଡର ଏକ ଖବର। ସେହିଭଳି ସମ୍ବାଦର ପ୍ରଥମ ପୃଷ୍ଠାରେ ମଧ୍ୟ ସ୍ଥାନ ପାଇଛି, ଶୁକ୍ରବାର ହ୍ୱାଇଟ୍ ହାଉସ୍ରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ଦ୍ୱିପାକ୍ଷିକ ଆଲୋଚନା। ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଏବଂ ଆପଣମାନଙ୍କୁ ମୁଁ ନିହାତି ଭାବରେ ସୂଚନା ଦେବି ଏଠାରେ ଯେ ସମ୍ବାଦର ଦେଶ ବିଦେଶ ଯେଉଁ ପେପର ଯେଉଁ ରହିଛି, ତାର ପେଜ୍ ରହିଛି, ଦେଶ ବିଦେଶ ପେଜ୍ରେ ବିଭିନ୍ନ ଖବର ଆସିଛି। ଯେଉଁ ଖବର ଭିତରେ ମୁଁ ଆପଣଙ୍କୁ ଯେମିତି ସୂଚନା ଦେଉଥିଲି, ଦିଲ୍ଲୀ ଅଦାଲତରେ ତିନି ଗ୍ୟାଙ୍ଗଷ୍ଟର ନିହତ, ଓକିଲ ବେଶରେ ଆସିଥିଲେ ଏବଂ ସେ ଖବରଟି ରହୁଛି ମୁଖ୍ୟ ଖବର। ସେଇଭଳି ପାକିସ୍ତାନକୁ କମଲା ହାରିସ୍ଙ୍କର କଡ଼ା ବାର୍ତ୍ତା, ଏ ଖବରଟି ମଧ୍ୟ ମୁଁ ଆପଣଙ୍କୁ ପୂର୍ବରୁ ସୂଚନା ଦେଇସାରିଛି। ଏବଂ ଯେମିତି ଆପଣଙ୍କୁ କହୁଥିଲି ୟୁପିଏସ୍ସିର ରେଜଲ୍ଟ, ଏଇ ତିନୋଟି ଖବର ଦେଶ ବିଦେଶର ପ୍ରାୟ ପ୍ରତ୍ୟେକ ଖବରକାଗଜର ପେଜ୍ରେ ଆସୁଛି ଯେ ୟୁପିଏସ୍ସି ଯେଉଁ ଆଇଏଏସ୍ ପରୀକ୍ଷା ହୋଇଥିଲା, ତାର ଟପରଙ୍କର ଲିଷ୍ଟ ପ୍ରକାଶ ପାଇଛି ଏବଂ ତାର ଯେଉଁମାନେ ପରୀକ୍ଷା ଦେଇଥିଲେ, ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କର କଥା ମଧ୍ୟ ଏଠାରେ ସ୍ଥାନ ପାଇଛି। ଧରିତ୍ରୀ ଯଦି ଆମେ ଦେଖିବା, ତାହେଲେ ଧରିତ୍ରୀର ପ୍ରଥମ ପୃଷ୍ଠାର ପ୍ରଥମ ବଡ଼ ଖବର ଭାବରେ ନେଇଛନ୍ତି ଦେଶର ସବୁଠାରୁ ବଡ଼ ଖବର ଯାହା ଥିଲା ଗତକାଲିର, ନୂଆଦିଲ୍ଲୀର କୋର୍ଟ ରୁମ୍ରେ ଗ୍ୟାଙ୍ଗଷ୍ଟରଙ୍କୁ ହତ୍ୟା। ଆପଣ ଏଇ ଖବରଟି ଆମେ ଦେଶ ବିଦେଶର ଯେଉଁ ପେଜ୍ ଥିଲା ସମ୍ବାଦ ଏବଂ ସମାଜରେ ଦେଖିଥିଲେ, କିନ୍ତୁ ଧରିତ୍ରୀ ତାର ପ୍ରଥମ ପୃଷ୍ଠାର ପ୍ରଥମ ହେଡ଼ଲାଇନ୍ ଭାବରେ ନେଇଛି କୋର୍ଟ ରୁମ୍ରେ ଗ୍ୟାଙ୍ଗଷ୍ଟରଙ୍କୁ ହତ୍ୟା। ଏହି ଖବରଟି ପ୍ରଥମ ଏବଂ ପ୍ରମୁଖ ଖବର ଭାବରେ ନେଇଛନ୍ତି ଧରିତ୍ରୀ ଖବରକାଗଜ। ନୂଆଦିଲ୍ଲୀ ସ୍ଥିତ ରୋହିଣୀ କୋର୍ଟ ରୁମ୍ରେ ଗ୍ୟାଙ୍ଗଷ୍ଟର ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ବେଳର ଦୃଶ୍ୟ ଏକ ଫଟୋ ଆକାରରେ ସ୍ଥାନିତ କରିଛି ଧରିତ୍ରୀ ଏବଂ ପୋଲିସ ଗୁଳିରେ ଦୁଇ ଆକ୍ରମଣ ନିହତ ହୋଇଥିବାର ସୂଚନା ଆସୁଛି। ଏବଂ ନିହାତି ଭାବରେ ଆମ ଦେଶର ଏକ କୋର୍ଟ ଭିତରେ ଗ୍ୟାଙ୍ଗଷ୍ଟର ଏବଂ ପୋଲିସ ଭିତରେ ଯେତେବେଳେ ଗୁଳି ବିନିମୟ ହୋଇଛି, ପୋଲିସର ଗୁଳିରେ ଦୁଇ ଆକ୍ରମଣକାରୀ ନିହତ ହୋଇଥିବା ସୂଚନା ଧରିତ୍ରୀ ପ୍ରକାଶ କରିଛି। ଠିକ୍ ସେଇଭଳି ଆପଣମାନଙ୍କୁ କହୁଥିଲି, ୟୁପିଏସ୍ସିର ଆଇଏଏସ୍ର ରେଜଲ୍ଟ ବାହାରିଛି, ତେଣୁ ସେ ଖବରଟି ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଏବଂ 46ତମ ର୍ୟାଙ୍କରେ ଓଡ଼ିଆ ପୁଅ ଜୁବିନ ମହାପାତ୍ର ସ୍ଥାନ ପାଇଥିବା କଥା ଧରିତ୍ରୀ ପ୍ରକାଶ କରିଛି। ଓଡ଼ିଆ ପୁଅ ଜୁବିନ ମହାପାତ୍ର ଆଇଏଏସ୍ ପରୀକ୍ଷାରେ 46ତମ ସ୍ଥାନରେ ବା 46ତମ ର୍ୟାଙ୍କରେ ସ୍ଥାନ ପାଇଛନ୍ତି। ସେହି ଖବରଟି ମଧ୍ୟ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଯଦି ଆମେ ଧରିତ୍ରୀର ଅନ୍ୟ ଖବର ଉପରକୁ ଯିବା, ତେବେ ପ୍ରମୁଖ ଖବର ଭାବରେ ଦେଶ ବିଦେଶ ପୃଷ୍ଠା ଯାହା ରହିଛି, ସେଇ ମୋଦି ଏବଂ ଜୋ ବାଇଡେନଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଯାହା ଶୁକ୍ରବାର ଦିନ ହୋଇଥିଲା, ତାହାକୁ ସ୍ଥାନ ଦିଆଯାଇଛି। ମଜବୁତ ହେବ ଦ୍ୱିପାକ୍ଷିକ ସମ୍ପର୍କ, ଏଇ ହେଡ଼ଲାଇନ୍ସ ରହିଛି ଦେଶ ବିଦେଶର ଖବର ଭିତରେ। ଏବଂ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମେରିକାର ରାଷ୍ଟ୍ରପତି ଶ୍ରୀ ଜୋ ବାଇଡେନ, ଏଇ ଦୁଇ ଜଣଙ୍କ ଭିତରେ ଯେଉଁ ଆଲୋଚନା ହୋଇଛି କାଲି ଦ୍ୱିପାକ୍ଷିକ ଆଲୋଚନା, ତାକୁ ନେଇ ରହିଛି ଖବର ଯାହା ଦେଶ ବିଦେଶର ଧରିତ୍ରୀ ପେଜ୍। ଏବେ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜରେ ପ୍ରଥମ ପୃଷ୍ଠାରେ ରହିଛି କ'ଣ ନା, ସବୁଠାରୁ ବଡ଼ ହେଡ଼ଲାଇନ୍ ରହିଛି, ମାଡ଼ି ଆସୁଛି ବାତ୍ୟା, ବାତ୍ୟାର ନାଁ ରହିଛି ଗୁଲାବ। ଏବଂ ଆଇଏମ୍ଡିର ସୂଚନା ସମ୍ପର୍କରେ ମଧ୍ୟ ସକାଳ ଖବରକାଗଜ ତାର ପ୍ରଥମ ପୃଷ୍ଠାରେ ପ୍ରକାଶ କରିଛି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଏକ ବାତ୍ୟା। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ସ୍ଥଳମୁହାଁ ହେଉଛି ବାତ୍ୟା। 26ରେ କଳିଙ୍ଗପଟ୍ଟନମ ନିକଟରେ ଛୁଇଁବ ବାତ୍ୟା। ଏହି ସୂଚନା ମଧ୍ୟ ଭାରତୀୟ ପାଣିପାଗ ବିଭାଗ ପ୍ରଦାନ କରିଛି ଯେ 26 ତାରିଖ ସନ୍ଧ୍ୟା ସୁଦ୍ଧା କଳିଙ୍ଗପଟ୍ଟନମ, ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଗଜପତି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 8ଟି ଜିଲ୍ଲାକୁ ସତର୍କ ଓ ସଜାଗ ରହିବାକୁ ଆଇଏମ୍ଡି ସୂଚନା ଜାରି କରିଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଁ ଆପଣଙ୍କୁ ଯେମିତି ପୂର୍ବରୁ ସୂଚନା ଦେଉଥିଲି ଯେ ଓଡ଼ିଶା ଏକ ବାତ୍ୟା ପ୍ରବଣ ରାଜ୍ୟ ଏବଂ ଓଡ଼ିଶାରେ ବିଭିନ୍ନ ସମୟରେ ଆମେ ବାତ୍ୟା ଦେଖିଛେ। ପୁଣି ଏକ ବାତ୍ୟା ଆସିବାର ସମ୍ଭାବନା ଭାରତୀୟ ପାଣିପାଗ ବିଭାଗ କରିଛି, ଯାହାକୁ ପ୍ରଥମ ପୃଷ୍ଠାର ପ୍ରଥମ ହେଡ଼ଲାଇନ୍ ଭାବରେ ନେଇଛି ସକାଳ ଖବରକାଗଜ। ତା ସହିତ ଆଉ ଏକ ଖବର ମଧ୍ୟ ସକାଳର ଖବରକାଗଜର ହେଡ଼ଲାଇନ୍ରେ ଆସିଛି, ଯେଉଁଠି ହେଲା 5 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ, ଦୋହରାଇବେ ରାଜ୍ୟର ହକ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 5 ଦିନିଆ ଦିଲ୍ଲୀ ଗସ୍ତ କରିଛନ୍ତି। ଆପଣ ଜାଣିଥିବେ, ଦେଶର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଜୀ ଏକ ବୈଠକ ଡକାଇଛନ୍ତି। ବିଭିନ୍ନ ରାଜ୍ୟ, ଯେଉଁ ରାଜ୍ୟରେ ନକ୍ସଲ ପ୍ରବଣ ରାଜ୍ୟ, ସେହି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ଆଲୋଚନା କରିବେ ନକ୍ସଲକୁ କିଭଳି ଭାବରେ ମୁକାବିଲା କରାଯିବ ଏବଂ ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଅଛନ୍ତି। ଏଇ ଯେଉଁ 5 ଦିନିଆ ଦିଲ୍ଲୀ ଗସ୍ତ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏହି ସମୟରେ ସେ ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟିବେ। ଓଡ଼ିଶାର ଯାହା ଦାବି ରହିଛି, ଯାହା ହକ୍ ରହିଛି, ଯାହା ବକେୟା ଅର୍ଥ ରହିଛି, ସେଥିପାଇଁ ମଧ୍ୟ ନିଜର ଦାବି ସେ ଉପସ୍ଥାପନ କରିବେ କେନ୍ଦ୍ରରେ ଏବଂ ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟିବେ। 26 ତାରିଖ ଦିନ ମାଓ ମୁକାବିଲା ସଂକ୍ରାନ୍ତ ବୈଠକରେ ଭାଗ ନେବେ ଏବଂ ପଛୁଆ ବର୍ଗ ଜନଗଣନା, ଅନୁଦାନ ବକେୟା ସହାୟତା ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମୁଁ ଆପଣଙ୍କୁ ସେଇ ପ୍ରଥମ ପୃଷ୍ଠାର ଯେଉଁ ଖବର ଗୁଡ଼ିକ ଅନ୍ୟ ଖବରକାଗଜରେ ଥିଲା ସୂଚନା ଦେଉଥିଲି। ମହାନଦୀରେ ଓଲଟିଲା ଓଡ୍ରାଫ୍ ବୋଟ୍, ଏ ମଧ୍ୟ ସକାଳ ଖବରକାଗଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। କିନ୍ତୁ ପ୍ରମୁଖ ଖବର ଭାବରେ ନିଆଯାଇଛି କ'ଣ ନା ବାତ୍ୟା ସମ୍ପର୍କିତ ଖବର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର 5 ଦିନିଆ ଦିଲ୍ଲୀ ଗସ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ପ୍ରମୁଖ ଖବର ଭାବରେ ସ୍ଥାନ ପାଇଛି ସକାଳରେ। ଦର୍ଶକ ବନ୍ଧୁ, ସେମିତି ଦେଶ ବିଦେଶ ଯଦି ଆମେ ଦେଖିବା, ଦେଶ ବିଦେଶ ଯେଉଁ ପେଜ୍ ରହିଛି, ଦେଶ ବିଦେଶ ପେଜ୍ରେ ସେଇ ଗୋଟିଏ ଖବର ସବୁଠି ଶୀର୍ଷକନାମା ପାଲଟିଛି। ଦିଲ୍ଲୀର ରୋହିଣୀ କୋର୍ଟରେ ଘଟିଥିବା ଗତକାଲିର ଘଟଣା, କୋର୍ଟ ଭିତରେ ଗ୍ୟାଙ୍ଗୱାର, ଗ୍ୟାଙ୍ଗଷ୍ଟାରଙ୍କୁ ଗୁଳି କରି ହତ୍ୟା, ଏଭଳି ଏକ ଘଟଣା ସ୍ଥାନ ପାଇଛି, ଯାହାକି ଗତକାଲି ସମଗ୍ର ଜାତୀୟ ଗଣମାଧ୍ୟମରେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏବଂ ଆଜି ଆମେ ଦେଖୁଛେ ପ୍ରାୟ ପ୍ରତ୍ୟେକ ଖବରକାଗଜର ଦେଶ ବିଦେଶ ପୃଷ୍ଠାରେ ଏହି ଖବରଟି ସ୍ଥାନ ପାଉଛି, କୋର୍ଟ ଭିତରେ ଗ୍ୟାଙ୍ଗୱାର, ଯାହା ନୂଆଦିଲ୍ଲୀର ରୋହିଣୀ କୋର୍ଟରେ ହୋଇଛି। ଏହା ଥିଲା ସକାଳ ଖବରକାଗଜର କିଛି ଖବର ଯାହା ସ୍ଥାନ ପାଇଥିଲା। ଏବେ ଆମେ ଆସନ୍ତୁ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ପ୍ରମୁଖ ଖବର ସାଜିଛି ମୁଣ୍ଡୁଳିରେ ଓଲଟିଲା ଓଡ୍ରାଫ୍ ବୋଟ୍, ଯାହା ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ମୁଣ୍ଡୁଳିରେ ଓଡ୍ରାଫ୍ ବୋଟ୍ ଓଲଟିବା ଘଟଣା ପ୍ରାୟ ପ୍ରତ୍ୟେକ ଖବରକାଗଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ସାମ୍ବାଦିକ ଅରିନ୍ଦମ ଦାସ ମୃତ ଏବଂ ଜଣେ ଯବାନ ନିଖୋଜ, ତା ସହିତ ନିଖୋଜ ଥିବା କ୍ୟାମେରାମ୍ୟାନ୍, କ୍ଷମା କରିବେ, କ୍ୟାମେରାମ୍ୟାନ୍ ଯିଏ ଥିଲେ ତାଙ୍କ ସହିତ, ସାମ୍ବାଦିକଙ୍କ ସହିତ, ସେ ଏବେ ଚିକିତ୍ସାଧୀନ ଅଛନ୍ତି ଏସ୍ସିବି ମେଡ଼ିକାଲ କଲେଜରେ। ସେ ଖବରଟି ସ୍ଥାନ ପାଇଛି। ଏବଂ ଯାହା ଅନ୍ୟ ଖବର ଆସିଛି, ସେଇ ବାତ୍ୟା ଖବର ମଧ୍ୟ। ବାତ୍ୟାର ନାଁ ଏଥିରେ ଦିଆଯାଇଛି ଗୁଲାବ। ଗୁଲାବର ମାଡ଼ରୁ ବର୍ତ୍ତିଯିବ ଓଡ଼ିଶା। ରବିବାର ଛୋଟ ବାତ୍ୟା ମାଡ଼ ହେବ ଆନ୍ଧ୍ର ଉପକୂଳରେ। ଏହାର ଯାହା ଆକଳନ ପାଣିପାଗ ବିଭାଗ କରୁଛି ଯେ ଏତେ ମାତ୍ରାରେ ଏହା ଓଡ଼ିଶାରେ ପ୍ରଭାବ ପକାଇବ ନାହିଁ ଗୁଲାବ ବାତ୍ୟା। ସାମାନ୍ୟ ସଂକ୍ଷିପ୍ତ ଭାବରେ ବାତ୍ୟାଟି ଆସି ଚାଲିଯିବ, ଏତେ ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଗଜପତି, ଗଞ୍ଜାମ, ରାୟଗଡ଼ା ଏଇସବୁ ଜିଲ୍ଲାଗୁଡ଼ିକ ନିହାତି ଭାବରେ ଏଇ ବାତ୍ୟାର କବଳରେ ଆସିପାରେ ଏବଂ 70ରୁ 80 କିଲୋମିଟର ବେଗରେ ପବନ ବୋହିବ ବୋଲି ଯାହା ସୂଚନା ରହିଛି। ସେହିଭଳି ପ୍ରମେୟର ଦୁନିଆ ପେଜ୍ ଯେଉଁ ରହିଛି, ଦେଶ ଓ ଦୁନିଆ, ସେଇଥିରେ ମଧ୍ୟ ପ୍ରଥମ ଖବର ସ୍ଥାନ ପାଇଛି, ହ୍ୱାଇଟ୍ ହାଉସ୍ରେ ମୋଦି ଓ ବାଇଡେନଙ୍କର ଭେଟ। ଏ ଖବରଟି ମଧ୍ୟ ପ୍ରମୁଖ ଏବଂ ଚର୍ଚ୍ଚିତ ଖବର, କାରଣ ଅନେକ ଦିନ ପରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭିତରେ ଦ୍ୱିପାକ୍ଷିକ ଆଲୋଚନା ହୋଇଥିଲା। ଏବଂ ତା ଭିତରେ ଆଉ ଏକ ଖବର ମଧ୍ୟ ଆସିଛି, ସେଥିରେ ଲେଖାଯାଇଛି କପିଲ ଶର୍ମା ଶୋ ନାମରେ ମାମଲା। ଏହି ଖବରଟି ମଧ୍ୟ ଦୁନିଆ ପେଜ୍ରେ ସ୍ଥାନ ପାଇଛି। କପିଲ ଶର୍ମା ଶୋ ଏକ ପପୁଲାର ଶୋ, ଲୋକପ୍ରିୟ ଶୋ, ଲୋକପ୍ରିୟ କମେଡ଼ି ଶୋ। ତାଙ୍କ ସେଇ ଶୋ ନାଁରେ ଏକ ମାମଲା ରୁଜୁ ହୋଇଥିବା କଥା ପ୍ରମେୟର ଦୁନିଆ ପେଜ୍ରେ ସ୍ଥାନ ପାଇଛି। କପିଲ ଶର୍ମା ଶୋ ନାଁରେ ମାମଲା ହୋଇଥିବା କଥା ଆସିଛି। ଇଏ ଥିଲା ପ୍ରମେୟ ଖବରକାଗଜର କିଛି ମୁଖ୍ୟ ଖବର। ଏବେ ଆସନ୍ତୁ ନଜର ପକାଇବା ପ୍ରଗତିବାଦୀ। ପ୍ରଗତିବାଦୀ ଖବରକାଗଜର ପ୍ରଥମ ପୃଷ୍ଠାର ପ୍ରଥମ ହେଡ଼ଲାଇନ୍ରେ ସ୍ଥାନ ପାଇଛି ଭାରତ ଆମେରିକା ସମ୍ପର୍କର ନୂଆ ଅଧ୍ୟାୟ ଆରମ୍ଭ। ଯାହା ମୁଁ ଆପଣଙ୍କୁ କହୁଥିଲି ଯେ ଅନେକ ଦିନ ପରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଭିତରେ ଏକ ଦ୍ୱିପାକ୍ଷିକ ଆଲୋଚନା ହ୍ୱାଇଟ୍ ହାଉସ୍ରେ ଅନୁଷ୍ଠିତ ହୋଇଛି। ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ଏବେ ଆମେରିକା ଗସ୍ତରେ ଅଛନ୍ତି ଏବଂ ଦୁଇ ଦେଶର ମୁଖ୍ୟଙ୍କ ଭିତରେ ଆଲୋଚନା ହୋଇଛି, ଆଲୋଚନା ସଫଳ ହୋଇଥିବା କଥା ସୂଚନା ଆସୁଛି ଏବଂ ଭାରତ ଏବଂ ଆମେରିକା ଭିତରେ ଏକ ସ୍ୱତନ୍ତ୍ର ସମ୍ପର୍କ ଆରମ୍ଭ ହେବ ବୋଲି ମଧ୍ୟ ସୂଚନା ଆସୁଛି।
ତେଣୁ ଏହି ଖବରଟି ପ୍ରଗତିବାଦୀ ଖବରକାଗଜର ପ୍ରଥମ ପୃଷ୍ଠାର ହେଡ଼ଲାଇନ୍ ଭାବରେ ସ୍ଥାନ ପାଇଛି, ଭାରତ ଆମେରିକା ସମ୍ପର୍କର ନୂଆ ଅଧ୍ୟାୟ ଆରମ୍ଭ। ଠିକ୍ ସେହିଭଳି ଓଡ୍ରାଫ୍ ବୋଟ୍ ଓଲଟିବା ଘଟଣା ମଧ୍ୟ ସ୍ଥାନ ପାଇଛି ପ୍ରଗତିବାଦୀରେ, ଯାହା ପ୍ରାୟତଃ ପ୍ରତି ଖବରକାଗଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ୟୁପିଏସ୍ସି ରେଜଲ୍ଟ ସମ୍ପର୍କରେ ମଧ୍ୟ ସୂଚନା ରହିଛି ଏବଂ ତା ସହିତ ରହିଛି 2 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ। ପ୍ରକୃତରେ କରୋନା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିପାରୁନଥିଲେ, ବାହାରକୁ ଯାଉନଥିଲେ, କିନ୍ତୁ 2 ବର୍ଷ ପରେ ଗତକାଲି ସେ ଦିଲ୍ଲୀ ଗସ୍ତ କରିଛନ୍ତି, 5 ଦିନିଆ ଦିଲ୍ଲୀ ଗସ୍ତ। ସେ ସମ୍ପର୍କରେ ଆମେ ଆପଣଙ୍କୁ ସକାଳ ଖବରକାଗଜର ବିସ୍ତୃତ ବିବରଣୀ ଦିଆଯାଇଥିଲା, ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଇଛି। ଏବଂ ଲଘୁଚାପ ବାତ୍ୟା ରୂପ ନେଇପାରେ ବୋଲି ଏକ ଖବର ମଧ୍ୟ ପ୍ରଗତିବାଦୀର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଯଦି ଜାତୀୟ ଅନ୍ତର୍ଜାତୀୟ ପେଜ୍ ଆମେ ଦେଖିବା, ତାହେଲେ ସେଇ ହ୍ୱାଇଟ୍ ହାଉସ୍ରେ ଚାରି ରାଷ୍ଟ୍ରନେତା, ବିଶ୍ୱ କଲ୍ୟାଣ ଲାଗି କ୍ୱାଡ୍ ଏକ ଶକ୍ତି, ଯେଉଁ ବୈଠକରେ ଯୋଗ ଦେବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଗସ୍ତ କରିଛନ୍ତି ଆମେରିକା, ସେହି ସମ୍ପର୍କରେ ସୂଚନା ରହିଛି ଜାତୀୟ ଏବଂ ଆନ୍ତର୍ଜାତୀୟ ପେଜ୍ରେ। ଏବଂ ଆଉ ଏକ ଖବର ରହିଛି, ଯାହା ପଞ୍ଜାବ ପରେ ରାଜସ୍ଥାନରେ ଅଦଳ ବଦଳ ସମ୍ଭାବନା, ଯାହା କଂଗ୍ରେସର ଅନ୍ତରୀଣ କନ୍ଦଳ ରହିଛି, ତାକୁ ନେଇ ଏକ ଖବର ମଧ୍ୟ ସ୍ଥାନ ପାଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ପେଜ୍ରେ। ଏବଂ ଆପଣଙ୍କୁ ମୁଁ ଏଠି ସୂଚନା ଦେବି, ଜାତୀୟ ଅନ୍ତର୍ଜାତୀୟ ପେଜ୍ରେ ଆଉ ଏକ ଖବର ଯାହା ସ୍ଥାନ ପାଇଛି ପ୍ରଗତିବାଦୀରେ, ତାହା ମଧ୍ୟ ଏକ ନିହାତି ଭାବରେ ଚର୍ଚ୍ଚିତ ଖବର। ଭାରତର ତୀବ୍ର ପ୍ରତିବାଦ, 370 ଉଚ୍ଛେଦକୁ ସାଂସଦଙ୍କ ସମର୍ଥନ, ବ୍ରିଟିଶ ପାର୍ଲାମେଣ୍ଟରେ କାଶ୍ମୀରକୁ ନେଇ ଆଲୋଚନା। ଇଏ ଏକ ବଡ଼ ଖବର ନିହାତି ଭାବରେ, ଯାହା ପ୍ରଗତିବାଦୀ ତାର ଜାତୀୟ ଅନ୍ତର୍ଜାତୀୟ ପେଜ୍ରେ ସ୍ଥାନ ଦେଇଛି ଯେ କାଶ୍ମୀର ପ୍ରସଙ୍ଗକୁ ନେଇ ବ୍ରିଟିଶ ପାର୍ଲାମେଣ୍ଟରେ ଆଲୋଚନା କରାଯାଇଛି, ଯାହା ନିହାତି ଭାବରେ ଭାରତର ସପକ୍ଷରେ ଆସିଥିବା କଥା ସୂଚନା ଦେଉଛି ପ୍ରଗତିବାଦୀ ଖବରକାଗଜରେ ଯେ ଭାରତର ତୀବ୍ର ପ୍ରତିବାଦ, 370 ଉଚ୍ଛେଦକୁ ସାଂସଦଙ୍କର ସମର୍ଥନ। ବ୍ରିଟିଶ ପାର୍ଲାମେଣ୍ଟରେ କାଶ୍ମୀରରୁ 370 ଧାରା ଉଚ୍ଛେଦ ହୋଇଥିବା କଥା ଆଲୋଚନା ହୋଇଛି ଏବଂ ସାଂସଦମାନେ, ସେଇ ପାର୍ଲାମେଣ୍ଟର ସାଂସଦମାନେ ତାକୁ ସମର୍ଥନ ଜଣାଇଛନ୍ତି। ଇଏ ଏକ ଖବର ଥିଲା। ଏବଂ ପ୍ରାୟ ପ୍ରତ୍ୟେକ ଆଜି ଦିନର ପ୍ରାୟ ପ୍ରତ୍ୟେକ ଖବରକାଗଜରେ ଯାହା ଆମେ ଦେଖିଲେ, ପ୍ରାୟ ପ୍ରତ୍ୟେକ ଖବରକାଗଜର ମୁଖ୍ୟ ଖବର ଭାବରେ ଭାରତ ଆମେରିକାର ସମ୍ପର୍କ, ଓଡ଼ିଶାର ମୁଖ୍ୟ ଖବର ଭାବରେ ଓଡ୍ରାଫର ବୋଟ୍ ଓଲଟିବା ଘଟଣା, ଯୁବ ସାମ୍ବାଦିକଙ୍କର ଅକାଳ ବିୟୋଗ ଘଟଣା ମୁଖ୍ୟତଃ ସ୍ଥାନ ପାଇଛି। ଏବଂ ଦିଲ୍ଲୀରେ ଗ୍ୟାଙ୍ଗଷ୍ଟାର କୋର୍ଟ ଭିତରେ ଗ୍ୟାଙ୍ଗଷ୍ଟାରର ଯେଉଁ ଘଟଣା ଘଟିଛି, ଦିଲ୍ଲୀ କୋର୍ଟରେ ଯେଉଁ ଗୁଳିକାଣ୍ଡ ଘଟିଛି, ସେ ସମ୍ପର୍କରେ ପ୍ରାୟତଃ ସ୍ଥାନ ପାଇଛି। ତେବେ ଆଜିର ନ୍ୟୁଜ୍ ସ୍କାନ୍କୁ ମୁଁ ଏଇଠି ରଖୁଛି। ପୁଣି ଆପଣଙ୍କ ସହିତ ଦେଖାହେବ ସୋମବାର ଦିନ ଠିକ୍ ଏହି ସମୟରେ ଏବଂ ସୋମବାର ଦିନର ବିଭିନ୍ନ ଖବରକାଗଜର ହେଡ଼ଲାଇନ୍ ସହ ମୁଁ ଆପଣଙ୍କ ସହିତ ପୁଣି ଦେଖାହେବି ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମରେ ନ୍ୟୁଜ୍ ଆଡ୍ଡାରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।